ଜୟଗୁରୁ। ପ୍ରଥମ ସଂସ୍କରଣର ମୁଖବନ୍ଧ। ନରହର ପରବ୍ରହ୍ମ ରୂପାୟ ଜ୍ଞାନ ହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଲୋକକ୍ଷୟକାରୀ କାଳରୂପୀ ଭଗବାନଙ୍କ ସଂହାରମୂର୍ତ୍ତି ଅବଲୋକନ କରି ପ୍ରାୟ ସମଗ୍ର ପୃଥିବୀ ଯେତେବେଳେ କମ୍ପମାନ ଏବଂ ଶାନ୍ତିର ଉପାୟ ଉଦ୍ଭାବନ କରିବା ନିମିତ୍ତେ ବ୍ୟାକୁଳ, ବିଶେଷତଃ ରଣଚଣ୍ଡୀଙ୍କ ବିକଟ ହାସ୍ୟ ଯେତେବେଳେ ମଧ୍ୟେ ମଧ୍ୟେ ଉତ୍କଳର ଉପକୂଳ ଅଞ୍ଚଳରେ ଭୟ ସୃଷ୍ଟି କରୁଅଛି, ସେତିକିବେଳେ ଦେବମାନବ ଶ୍ରୀମଦାଚାର୍ଯ୍ୟ ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କ ପୂତ ଜୀବନୀ ଓ ତତ୍ପ୍ରଚାରିତ ସନାତନ ଧର୍ମର ଭାବଧାରା ଉତ୍କଳରେ ପ୍ରଚାର କରିବାକୁ ନୀଳାଚଳ ସାରସ୍ୱତ ସଂଘ ଉଦ୍ୟମ କରିବା ବଡ଼ ରହସ୍ୟପୂର୍ଣ୍ଣ। ପରମହଂସ ଦେବ ଭାରତର ମୁକ୍ତିକ୍ଷେତ୍ର ଏହି ପୁରୀଧାମରେ ଶେଷ ଜୀବନର ଅଧିକାଂଶ ସମୟ ଯାପନ କଲାବେଳେ ନିଜକୁ ଏକପ୍ରକାର ଅପ୍ରକଟ ଭାବରେ ରଖିଥିଲେ। ଭାରତ ବୀଥିର ସର୍ବସାଧନସିଦ୍ଧ ଏତାଦୃଶ ମହାପୁରୁଷ ନିଜର ଐଶ୍ୱର୍ଯ୍ୟାଦି ବିକିରଣଭାବ ସଂଯତ କରି ସହଜ ମନୁଷ୍ୟ ଭାବରେ ଅବସ୍ଥାନ କରୁଥିଲେ ସୁଦ୍ଧା କେତେଜଣ ସ୍କୁଲ ଛାତ୍ର ପୂର୍ବ ସୁକୃତିବଳରୁ ଭ୍ରମର ମଧୁଲୋଭରେ ଆକୃଷ୍ଟ ହେଲାପରି ପରମହଂସ ଦେବଙ୍କ ପ୍ରତି ଆକୃଷ୍ଟ ହୋଇ ପଡ଼ିଥିଲେ। ତତ୍ପୂର୍ବରୁ ଉତ୍କଳରେ ବିଭିନ୍ନ ଅଞ୍ଚଳରୁ ଯେ କେତେଜଣ ପରମହଂସ ଦେବଙ୍କ ଶ୍ରୀଚରଣରେ ଆଶ୍ରୟ ନେଇଥିଲେ, ସେମାନେ ମଧ୍ୟ ଗୁରୁଦେବଙ୍କୁ ଉତ୍କଳରେ ପ୍ରଖ୍ୟାତ କରିବାକୁ ପ୍ରେରଣା ପାଇ ନ ଥିଲେ। ମହାପୁରୁଷମାନେ କାମକାମନା କଳୁଷିତ ଐହିକ ସୁଖସର୍ବସ୍ୱ ସାଧାରଣ ଜନସମାଜକୁ ସହଜରେ ଧରା ଦିଅନ୍ତି ନାହିଁ। ସାଧାରଣ ଲୋକ ଅନେକ ସମୟରେ କେବଳ ଐହିକ ସୁଖସମୃଦ୍ଧି ପାଇଁ ସାଧୁ ମହାପୁରୁଷମାନଙ୍କୁ ବ୍ୟତିବ୍ୟସ୍ତ କରିପକାନ୍ତି। ଏହି କାରଣରୁ ପରମହଂସ ଦେବଙ୍କ ସ୍ଥାନୀୟ ସେବକମାନେ ଉପରୋକ୍ତ ଛାତ୍ରମାନଙ୍କୁ ତାଙ୍କ ବିଷୟରେ ଏକାବେଳକେ ଅନ୍ୟକୁ ନ କହିବାକୁ ଦୃଢ଼ ଭାବରେ ବାରଣ କରି ଦେଇଥିଲେ। କିଛିଦିନ ପରେ ଉକ୍ତ ନିଷେଧାତ୍ମକ ନିୟମ ସାମାନ୍ୟ ଭାବରେ ଶିଥିଳ ହେଲା ଏବଂ କ୍ରମେ ପରମହଂସ ଦେବଙ୍କ ପ୍ରତି ପ୍ରବର୍ତ୍ତିତ ଭକ୍ତ ସମ୍ମିଳନୀ ପୂର୍ବ ନିୟମାନୁସାରେ 1935 ମସିହା ବଡ଼ଦିନ ଛୁଟିରେ ପୁରୀରେ ଅନୁଷ୍ଠିତ ହେବାର ସ୍ଥିର ହେଲା। ଆମ୍ଭେମାନେ ସେତେବେଳେ ଆଶା କରିଥିଲୁ ଯେ ଶଙ୍କର, ରାମାନୁଜ, ରାମାନନ୍ଦ, ନାନକ, ଚୈତନ୍ୟ ପ୍ରଭୃତି ସମ୍ପ୍ରଦାୟମାନଙ୍କ ମଠ ବହୁଳ ପୁରୀଧାମରେ ଗୁରୁଦେବଙ୍କ ବିଦ୍ୟମାନତାରେ ଭକ୍ତ ସମ୍ମିଳନୀ ସମ୍ପନ୍ନ କଲେ ଉତ୍କଳର ଦୃଷ୍ଟି ତାଙ୍କ ଆଡ଼କୁ ଆକୃଷ୍ଟ ହେବ। ମାତ୍ର ଆମ୍ଭମାନଙ୍କ ଆଶା ନୈରାଶ୍ୟରେ ପରିଣତ ହେଲା। ଭକ୍ତ ସମ୍ମିଳନୀର ନିର୍ଦ୍ଦିଷ୍ଟ ସମୟର କେତେଦିନ ପୂର୍ବରୁ ପରମହଂସ ଦେବ କଲିକତା ନଗରୀରେ ଦେହରକ୍ଷା କଲେ ଏବଂ ତାଙ୍କର ମହାସମାଧି ସକଳ କଳୁଷହାରିଣୀ ଗଙ୍ଗାକୂଳସ୍ଥ ହାଲିସହର ସାରସ୍ୱତ ଆଶ୍ରମରେ ସ୍ଥାପିତ ହେଲା। ସୁତରାଂ ଶିଷ୍ୟମାନଙ୍କର ସହସା ଉପସ୍ଥିତ ବିରହ ଶୋକର କଥଞ୍ଚିତ୍ ଉପଶମ ପାଇଁ ସେ ବର୍ଷର ଭକ୍ତ ସମ୍ମିଳନୀ ପୁରୀରେ ନ ହୋଇ ଉକ୍ତ ହାଲିସହର ଆଶ୍ରମରେ ଅନୁଷ୍ଠିତ ହେଲା। ତତ୍ପରବର୍ଷ 1936 ମସିହା ବଡ଼ଦିନ ଛୁଟିରେ ଭକ୍ତ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେଲା। ମାତ୍ର ପୁରୀବାସୀମାନେ ସମ୍ମିଳନୀ ମଣ୍ଡପରେ ପରମହଂସ ଦେବଙ୍କ ସାକ୍ଷାତ ଦର୍ଶନରୁ ବଞ୍ଚିତ ହେଲେ। ସଭାମଣ୍ଡପରେ ପୂଜିତ ହେଉଥିବା ପରମହଂସ ଦେବଙ୍କ ସୁବୃହତ୍ ନିର୍ଜୀବ ତୈଳଚିତ୍ର ଅବିଶ୍ୱାସୀ ହୃଦୟର ସଂଶୟ ଦୂର କରିବା ପାଇଁ ଯେଉଁ ଲୀଳା ପ୍ରଦର୍ଶନ କଲେ, ଅନ୍ୟ କୌଣସି ଭକ୍ତ ସମ୍ମିଳନୀରେ ସେପରି କେବେ ଘଟି ନ ଥିଲା। ଉତ୍କଳରେ ଶାଶ୍ୱତ ସନାତନ ଧର୍ମର ତଦ୍ଧିତ ଭାବଧାରା ପ୍ରଚାର କରିବାକୁ ଗୁରୁଦେବ ତଦ୍ଦ୍ୱାରା ସଂକେତ ଦେଲେ ବୋଲି କ୍ଷଣକ ପାଇଁ ଅନୁଭବ କଲେ ସୁଦ୍ଧା ଜୀବନ୍ତ ପ୍ରେରଣା ଆମ୍ଭମାନଙ୍କ ମନରେ ପରେ ଜାଗ୍ରତ ହେଲା ନାହିଁ। ବୋଧହୁଏ କ୍ଷେତ୍ର ପ୍ରସ୍ତୁତ ହୋଇ ନ ଥିବାରୁ ଏହି ଶୁଭ ମୁହୂର୍ତ୍ତକୁ ପ୍ରତୀକ୍ଷା କରି ଗୁରୁଦେବ ଶ୍ରୀଶ୍ରୀଠାକୁର ଏତେକାଳ ବସି ରହିଥିଲେ।
ବର୍ତ୍ତମାନ ପୃଥିବୀର ଏହି ସଙ୍କଟ କାଳରେ ତାଙ୍କରି ସୁବ୍ୟକ୍ତ ଇଙ୍ଗିତ ଓ ନିର୍ଦ୍ଦେଶାନୁସାରେ ତଦୀୟ ଆଧ୍ୟାତ୍ମିକ ଭାବଧାରା ପୁସ୍ତକ ଆକାରରେ ଉତ୍କଳ ଭାଷାରେ ଦେଶବାସୀମାନଙ୍କ ସମ୍ମୁଖରେ ଆମ୍ଭେମାନେ ଉପସ୍ଥାପିତ କରିବାକୁ ସାହସ କରିଅଛୁ। ଆମ୍ଭେମାନେ ନିଜ ନିଜର ଦୁର୍ବଳତା ବେଶ୍ ଅନୁଭବ କରିପାରୁଅଛୁ। ସିଦ୍ଧ ମହାପୁରୁଷଙ୍କ ଜୀବନୀ ପର୍ଯ୍ୟାଲୋଚନା କରିବା କେତେଦୂର ଦୁରୂହ ବ୍ୟାପାର, ତାହା କ୍ଷଣକ ପାଇଁ ଭୁଲି ପାରିନାହୁଁ। ଏ ଗ୍ରନ୍ଥ ପ୍ରକାଶ କରିବାରେ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ କୃପା ଆମ୍ଭମାନଙ୍କର ଏକମାତ୍ର ସମ୍ବଳ। ମନ୍ଦାକିନୀର ସ୍ୱଚ୍ଛ ନିର୍ମଳ ଜଳ ସଦୃଶ ଗ୍ରନ୍ଥର ଆଲୋଚ୍ୟ ବିଷୟ ଆମ୍ଭମାନଙ୍କ ସହ ଶତ ତ୍ରୁଟି ସତ୍ତ୍ୱେ ଭଗବତ୍ ତତ୍ତ୍ୱାନ୍ୱେଷୀ ସୁଧୀ ପାଠକବର୍ଗର ନିକଟରେ ଆବିଳ ଓ ହେୟ ହେବ ନାହିଁ। ଏହାହିଁ ଆମ୍ଭମାନଙ୍କର ପ୍ରାଣର ଏକମାତ୍ର ଆଶ୍ୱାସନା। ଗ୍ରନ୍ଥସୂଚିତ ବିଷୟର ଅବତାରଣା କରିବା ଏଠାରେ ନିଷ୍ପ୍ରୟୋଜନ। ଉପନିଷଦ ଭାଷାରେ ମନୁଷ୍ୟ ଅମୃତ ସନ୍ତାନ ଆନନ୍ଦସ୍ୱରୂପ ସେହି ସଚ୍ଚିଦାନନ୍ଦ ପରବ୍ରହ୍ମଙ୍କ ଅଂଶବିଶେଷ। ଘଟନାଶରେ ଘଟସ୍ଥିତ ଆକାଶ ମହାକାଶରେ ଲୀନ ହେବା ପରି ଉପାଧି ବା ଆବରଣର ବିନାଶରେ ଏହି ଅମୃତର ସନ୍ତାନ ସ୍ୱରୂପ ପ୍ରାପ୍ତ ହେବ ଏବଂ ଶେଷରେ ଏହି ସ୍ୱରୂପ ପ୍ରାପ୍ତି ଜୀବର ଚରମ ଲକ୍ଷ୍ୟ ଏବଂ ସାଧନାର ଚରମାବସ୍ଥା। ଏହି ସ୍ୱରୂପ ପ୍ରାପ୍ତି ପାଇଁ ଆର୍ଯ୍ୟ ଋଷିମାନେ ବିଭିନ୍ନ ପ୍ରକାର ପନ୍ଥା ନିର୍ଦ୍ଦେଶ କରି ଯାଇଛନ୍ତି, ଯଥା: ତନ୍ତ୍ର, ଜ୍ଞାନ, ଯୋଗ ଓ ଭକ୍ତି। ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ଯୁବକ ନଳିନୀକାନ୍ତ ଭଟ୍ଟାଚାର୍ଯ୍ୟ ପତ୍ନୀ ବିୟୋଗ ପରେ ଗୋଟିକ ଉତ୍ତାରୁ ଗୋଟିଏ ସାଧନା କରି ସିଦ୍ଧିଲାଭ କରିଥିଲେ ଏବଂ ଜ୍ଞାନମାର୍ଗରେ ବେଦାନ୍ତର ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ଅତି ଅଳ୍ପ ସାଧକ ନିର୍ବିକଳ୍ପ ଭୂମିରୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଗୁରୁଭାବରେ ଜାଗରଣ ଯୋଗୁଁ ନିଗମାନନ୍ଦଙ୍କର ନିର୍ବିକଳ୍ପ ସମାଧିରୁ ବ୍ୟତ୍ୟୁତ୍ଥାନ ହୋଇଥିଲା। ନିର୍ବିକଳ୍ପ ସିଦ୍ଧି ବ୍ୟତୀତ କେହି ସଦ୍‌ଗୁରୁ ହୋଇପାରିନାହାନ୍ତି। ଗୁରୁ ଓ ସଦ୍‌ଗୁରୁ ଏକ କଥା ନୁହେଁ। ଶତାଦୃଶ ସଦ୍‌ଗୁରୁଙ୍କଠାରେ ଜଗଦ୍‌ଗୁରୁଙ୍କର ଇଚ୍ଛା ପ୍ରତିଫଳ ହୁଏ। ସୁତରାଂ ସଦ୍‌ଗୁରୁମାନଙ୍କ କାର୍ଯ୍ୟ ବା ଇଚ୍ଛା ଭଗବାନଙ୍କ କାର୍ଯ୍ୟ ବା ଇଚ୍ଛାର ବିରୁଦ୍ଧ ହୋଇ ନ ପାରେ। ଗୁରୁବାଦ ଭାରତୀୟ ଆର୍ଯ୍ୟ ସଭ୍ୟତାର ବିଶେଷ ଅଙ୍ଗ। ଗୁରୁ ଚାରି ପ୍ରକାରର। ଦୀକ୍ଷାଗୁରୁ ସର୍ବଶ୍ରେଷ୍ଠ। ଆମ୍ଭମାନଙ୍କ ଦେଶରେ ଗୁରୁକରଣ ପ୍ରଥା ବରାବର ଚାଲିଆସୁଛି। କୁଳଗୁରୁ ଏହି ଦୀକ୍ଷା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ମାତ୍ର ଯେଉଁମାନେ ନିଜେ ଅନ୍ଧାରରେ ଭ୍ରମୁଛନ୍ତି, ସେମାନେ ଅନ୍ୟକୁ ଆଲୋକ ଦେଖାଇବେ ବା କିପରି? ଅଖଣ୍ଡ ମଣ୍ଡଳାକାର ଭଗବାନଙ୍କ ପାଦପଦ୍ମ ଦର୍ଶନ କରିଥିବା ଏହି ବ୍ୟକ୍ତି ଦୀକ୍ଷାଦ୍ୱାରା ଶିଷ୍ୟକୁ ଅନ୍ଧକାରରୁ ଆଲୋକକୁ ନେଇପାରନ୍ତି ଏବଂ ଜ୍ଞାନଦ୍ୱାରା ଶିଷ୍ୟର ଅଜ୍ଞତା ନାଶ କରି ଦେଇପାରନ୍ତି। ସଦ୍‌ଗୁରୁଙ୍କ କୃପାରୁ ଜୀବ ନିଜର ଅଭିନେତୃଭାବ ସମ୍ୟକ୍ ବୁଝିପାରେ, ତାହା ପରିତ୍ୟାଗ କରେ ଏବଂ ଶିବରେ ପରିଣତ ହୁଏ। ଅଧିକାଂଶ କୁଳଗୁରୁମାନେ କେବଳ ଶିଷ୍ୟମାନଙ୍କଠାରୁ ଅଖଣ୍ଡ ମଣ୍ଡଳାକାର ରଜତ ମୁଦ୍ରା ବାର୍ଷିକୀ ରୂପେ ଆଦାୟ କରି ନିଜର କର୍ତ୍ତବ୍ୟ ଶେଷ କରନ୍ତି। ଗୁରୁଙ୍କ ଦାୟିତ୍ୱ ଅସୀମ। ଗୁରୁ ଶିଷ୍ୟ ସମ୍ପର୍କ ଚିରସ୍ଥାୟୀ। ସେ ସମ୍ପର୍କ କେବଳ ଭୂଲୋକରେ ସୀମାବଦ୍ଧ ନୁହେଁ। ସଦ୍‌ଗୁରୁ ଶିଷ୍ୟକୁ ବା ପରଲୋକଗତ ଆତ୍ମାକୁ କ୍ରମୋନ୍ନତି ପଥରେ ଅନ୍ୟାନ୍ୟ ଲୋକରେ ଚାଳିତ କରନ୍ତି। ଯେ ଯାହାର ଗୁରୁ ତାହା ପୂର୍ବରୁ ନିର୍ଦ୍ଦିଷ୍ଟ। ଆମ୍ଭମାନଙ୍କ ଦେଶରେ ଦୀକ୍ଷାର ଗୋଟାଏ ପ୍ରହସନ କେବଳ ଗତାନୁଗତିକ ଭାବରେ ଚାଲିଅଛି ଏବଂ ଗୃହସ୍ଥ ସନ୍ନ୍ୟାସୀମାନଙ୍କଠାରୁ ଦୀକ୍ଷା ନେବା ଅନୁଚିତ ବୋଲି ଭ୍ରାନ୍ତ ଧାରଣା ଅଛି। ଗୁରୁ ସମସ୍ତ ଆଶ୍ରମର ବହିର୍ଭୂତ। ବାହାରକୁ କେହି ସନ୍ନ୍ୟାସୀ ବା ଗୃହସ୍ଥ ହେଲେ ସୁଦ୍ଧା ଯାହାଙ୍କର ଭଗବତ୍ ଦର୍ଶନ ହୋଇଅଛି, ସେ ଯେ କୌଣସି ଆଶ୍ରମର ଗୁରୁ ହୋଇପାରନ୍ତି। ରାଜର୍ଷି ଜନକଙ୍କଠାରୁ କେତେ ବିରକ୍ତ ସନ୍ନ୍ୟାସୀ ଦୀକ୍ଷା ନେବା କଥା ପୁରାଣ ପ୍ରସିଦ୍ଧ। ସ୍ୱାମୀ ନିଗମାନନ୍ଦ ପରମହଂସ ଦେବ ଶଙ୍କର ସମ୍ପ୍ରଦାୟ ସରସ୍ୱତୀ ଶାଖାଭୁକ୍ତ ଥିଲେ। ସେ ଶିଷ୍ୟ ଭକ୍ତମାନଙ୍କୁ ଜଗଦ୍ଗୁରୁ ବା ଅବତାର ଏବଂ ସଦ୍ଗୁରୁ ମଧ୍ୟରେ ଯେ ପାର୍ଥକ୍ୟ, ତାହା ସର୍ବଦା ମନେ ରଖିବାକୁ ବାରମ୍ବାର ଉପଦେଶ ଦେଉଥିଲେ। ଅନ୍ୟମାନଙ୍କ ପରି ସେ ନିଜକୁ ଅବତାର ବା ଜଗଦ୍ଗୁରୁ ବୋଲି କଦାପି ପରିଚିତ କରାଉ ନ ଥିଲେ। ଗୁରୁଭାବ ଘେନି ଲୋକାଳୟକୁ ଆସିବା ପରେ ସମାଜର ଦୁର୍ଗତି ସନ୍ଦର୍ଶନ ଓ ଉପଲବ୍ଧି କରି ଏହାକୁ ଦୃଢ଼ ଓ ପ୍ରାଣବନ୍ତ କରିବା ଉଦ୍ଦେଶ୍ୟରେ ସେ ବ୍ରହ୍ମଚର୍ଯ୍ୟ ସାଧନ, ଯୋଗୀଗୁରୁ, ତାନ୍ତ୍ରିକ ଗୁରୁ, ଜ୍ଞାନୀଗୁରୁ ଓ ପ୍ରେମିକ ଗୁରୁ ପ୍ରଭୃତି ଗ୍ରନ୍ଥମାନ ପ୍ରଣୟନ କରିଥିଲେ ଏବଂ ନିଜର ଆଶ୍ରିତ ଶିଷ୍ୟ ଭକ୍ତମାନଙ୍କୁ ସହଜ ସାଧନ ପନ୍ଥା ଶିକ୍ଷା ଦେଇଥିଲେ। ଏ ପୁସ୍ତକରେ ତହିଁର ସମ୍ୟକ୍ ଆଲୋଚନା କରାଯାଇଅଛି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଏକନିଷ୍ଠ ଶିଷ୍ୟଭକ୍ତମାନଙ୍କୁ ସର୍ବଦା ମୃତ୍ୟୁ ଓ ପରଲୋକତତ୍ତ୍ୱର ଆଲୋଚନା କରିବାକୁ ଉପଦେଶ ଦେଉଥିଲେ। ଏହି ପରଲୋକ ତତ୍ତ୍ୱ ଅଧିଗତ ହେଲେ ସୃଷ୍ଟିର ସମସ୍ତ ତତ୍ତ୍ୱ ସାଧକଙ୍କ ନିକଟରେ ଉଦ୍ଭାସିତ ହେବ। ପରମହଂସ ଦେବ ପ୍ରଥମରୁ ଭଗବାନଙ୍କୁ ପାଇବା ପାଇଁ ସାଧନ କରି ନ ଥିଲେ। ଏହି ପରଲୋକତତ୍ତ୍ୱ ଜାଣିବା ତାଙ୍କ ସାଧନାର ପ୍ରଥମ ଅଙ୍ଗ। ଏହି ତତ୍ତ୍ୱ ଏ ପୁସ୍ତକରେ ସଂକ୍ଷିପ୍ତ ଭାବରେ ପ୍ରଦତ୍ତ ହୋଇଅଛି। ଅବତାରମାନେ ପ୍ରଚଳିତ ଧର୍ମର ପ୍ରକୃତି ଆମୂଳଚୂଳ ପରିବର୍ତ୍ତନ କରିଦେଇ ନୂତନ ଧର୍ମ ସଂସ୍ଥାପନ କରନ୍ତି। ମାତ୍ର ସଦ୍ଗୁରୁମାନେ ଧର୍ମର ବିଶେଷ ବିଶେଷ ନୀତିକୁ ମନୁଷ୍ୟମାନଙ୍କୁ ଧରାଇ ଦେଇ ଧର୍ମରକ୍ଷା କରନ୍ତି। ଅବତାରଙ୍କ କାର୍ଯ୍ୟ ସମଷ୍ଟିଗତ ଏବଂ ସଦ୍ଗୁରୁଙ୍କ କାର୍ଯ୍ୟ ବ୍ୟଷ୍ଟିଗତ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଶିଷ୍ୟମାନଙ୍କୁ ଶକ୍ତି ଓ ଅଧିକାରାନୁଯାୟୀ ସାଧନ ଭଜନ ଦେଉଥିଲେ ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ କହି ଯାଇଛନ୍ତି। ନିଜର ଶିଷ୍ୟମାନଙ୍କୁ ଅଭୟବାଣୀ ଶୁଣାଇ ଯାଇଛନ୍ତି। ଯେଉଁମାନେ ନିର୍ଭର ଭାବରେ ଠାକୁରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି, ସେମାନେ ଅତି ଉଚ୍ଚାଙ୍ଗ ସାଧକ। ଶିଷ୍ୟଭକ୍ତମାନଙ୍କ ଶାରୀରିକ ଓ ମାନସିକ ଦୁର୍ବଳତା ଅନୁଭବ କରି ଶ୍ରୀ ଶ୍ରୀ ଠାକୁର ସର୍ବଦା ତାଙ୍କୁ ଅନ୍ତରର ସହିତ ସୁଖ ପାଇବା ପାଇଁ ବାରମ୍ବାର ଉପଦେଶ ଦେବାକୁ ଭୁଲୁ ନ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପୂର୍ଣ୍ଣ ପ୍ରାଣରେ ସୁଖ ପାଇଲେ ତାଙ୍କର ସମସ୍ତ ଜ୍ଞାନ ଶିଷ୍ୟମାନଙ୍କଠାରେ ସଞ୍ଚରଣ କରିବ ଏବଂ ସେ ଯେତେ ତତ୍ତ୍ୱ ଆୟତ୍ତ କରିପାରିଥିଲେ, ଶିଷ୍ୟମାନେ କେବଳ ଏହି ସୂତ୍ରରେ ସେ ସମସ୍ତ ତତ୍ତ୍ୱର ଅଧିକାରୀ ହେବେ। ଶକ୍ତି ସଞ୍ଚାର କଥା ଅନେକ କହନ୍ତି, ମାତ୍ର ସଞ୍ଚାର ଆପଣା ମନକୁ ହୁଏ ନାହିଁ। ଭଗବାନଙ୍କୁ, ଗୁରୁଙ୍କୁ ସୁଖ ପାଇବା ଅତି ଉଚ୍ଚାଙ୍ଗ ସାଧନା। ଏହା ପାଇଁ ଜ୍ଞାନ, ଯୋଗ ଓ ତତ୍ତ୍ୱର ଆବଶ୍ୟକତା ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୁରୁଭାବରେ ଉପଦେଶ ଦେଇଥିଲେ। ସେ କହିଲେ, ଭଗବାନଙ୍କୁ ଧରି ନ ପାରିଲେ ନିଜ ଗୁରୁଙ୍କଠାରେ ଆତ୍ମସମର୍ପଣ କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସୁଖ ପାଇବା ପାଇଁ ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି। ଯେଉଁମାନେ ତାଙ୍କର ଶିଷ୍ୟ ନୁହନ୍ତି, ସେମାନେ ନିଜ ନିଜ ଗୁରୁଙ୍କଠାରେ ଆତ୍ମସମର୍ପଣ କରିବା ଲାଗି ତାଙ୍କର ଆଦେଶ। ଗୁରୁ ଓ ଗୁରୁଶକ୍ତି ଅଭିନ୍ନ। ଶ୍ରୀ ଶ୍ରୀ ଠାକୁର ଗୋଟିଏ ସ୍ଥାନରେ ରହୁଥିବା ବେଳେ ବିଭିନ୍ନ ପ୍ରଦେଶ ଓ ବିଭିନ୍ନ ସ୍ଥାନରେ ବାସ କରୁଥିବା ଶିଷ୍ୟ ଭକ୍ତମାନଙ୍କ ନିକଟରେ ତାଙ୍କର ଶକ୍ତି କିପରି କାର୍ଯ୍ୟ କରୁଥିଲା, ତହିଁର କଥଞ୍ଚିତ୍ ଆଲୋଚନା ଏ ଗ୍ରନ୍ଥରେ କରାଯାଇଛି। ଯେଉଁମାନେ ଅନ୍ୟ ଚିନ୍ତା ଛାଡ଼ି ଭଗବାନଙ୍କଠାରେ ସର୍ବଦା ଯୁକ୍ତ ରହନ୍ତି, ଭଗବାନ ସେମାନଙ୍କର ଯୋଗକ୍ଷେମ ବହନ କରନ୍ତି। ଗୁରୁ ବା ଭଗବାନ ଭକ୍ତାଧୀନ। ଭକ୍ତର ଆକୁଳ ପ୍ରାର୍ଥନା ତାଙ୍କୁ ସ୍ଥିର ରଖିପାରେ ନାହିଁ। ଆମ୍ଭମାନଙ୍କର ପରମ ପ୍ରେମାସ୍ପଦ ଗୁରୁଭ୍ରାତା ଏକନିଷ୍ଠ ସାଧକ ଶ୍ରୀମାନ୍ ଦୁର୍ଗାଚରଣ ମହାନ୍ତି ଏ ପୁସ୍ତକର ଆଲୋଚ୍ୟ ବିଷୟ ସମସ୍ତ ସମ୍ପାଦନ କରିଛନ୍ତି।
ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଣୀତ ଗ୍ରନ୍ଥମାନ, ତଦୀୟ ଜୀବନୀ ଓ ବାଣୀ, ଶ୍ରୁତି ଏବଂ ପୁରାତନ ଆର୍ଯ୍ୟ ଦର୍ପଣ ପ୍ରତିକାମାନଙ୍କୁ ଆଲୋଚ୍ୟ ବିଷୟ ଗୃହୀତ ହୋଇଅଛି। ଶ୍ରୀମାନ୍ ଦୁର୍ଗାଚରଣଙ୍କ ବ୍ୟତୀତ ଆମ୍ଭେମାନେ କେହି ଏ କାର୍ଯ୍ୟ କରିବାକୁ ସମର୍ଥ ହୋଇ ନ ଥାନ୍ତୁ। ଏ ଗ୍ରନ୍ଥ ପ୍ରତି ଦେଶବାସୀଙ୍କର ଦୃଷ୍ଟି ପଡ଼ିଲେ ଭବିଷ୍ୟତରେ ଶ୍ରୀଶ୍ରୀଠାକୁରଙ୍କ ପ୍ରଚାରିତ ଅନ୍ୟାନ୍ୟ ଭାବଧାରା ଉତ୍କଳ ଭାଷାରେ ପ୍ରକାଶ କରିବାକୁ ଆମ୍ଭେମାନେ ସାହସୀ ହେବୁ। ପରିଶେଷରେ ଏ ପୁସ୍ତକର ମୁଦ୍ରଣ କାର୍ଯ୍ୟ କିପରି କ୍ଷିପ୍ରଗତିରେ ସମ୍ପନ୍ନ ହୋଇଅଛି, ତାହା ଭାବିଲେ ଅବାକ୍ ହେବାକୁ ହୁଏ। ସତ୍ୟବାଦୀ ପ୍ରେସର କର୍ତ୍ତୃପକ୍ଷମାନେ ଓ କର୍ମଚାରୀବୃନ୍ଦ ନିତାନ୍ତ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହାନୁଭୂତି କରିଥିବାରୁ ନୀଳାଚଳ ସାରସ୍ୱତ ସଂଘ ସେମାନଙ୍କ ନିକଟରେ କୃତଜ୍ଞ। ସଂଘର ସଭ୍ୟମାନଙ୍କ ବ୍ୟତୀତ ଯେଉଁମାନେ ଏ ଗ୍ରନ୍ଥ ପ୍ରକାଶରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମ୍ଭେମାନେ ଋଣୀ। ସଂଘାନ୍ତର୍ଗତ ଗୁରୁଭ୍ରାତାମାନେ ଯେପରି ପୂର୍ଣ୍ଣପ୍ରାଣରେ ସାହାଯ୍ୟ କରିଛନ୍ତି, ଶ୍ରୀଶ୍ରୀଠାକୁରଙ୍କ ପ୍ରେରଣା ତହିଁର କାରଣ। ସେମାନଙ୍କ ସାହାଯ୍ୟ ବ୍ୟତୀତ ଏ ବ୍ୟୟସାଧ୍ୟ କାର୍ଯ୍ୟ ସମ୍ପନ୍ନ ହୋଇପାରି ନ ଥାନ୍ତା। ଶ୍ରୀଶ୍ରୀଠାକୁରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ବର୍ଷିତ ହେଉ। ଓଁ ଶାନ୍ତି ଶାନ୍ତି ଶାନ୍ତି।